ଲଜ୍‌ର ରୁମ୍ ନମ୍ବର 15। ଚାଲିଥିଲା ପର ପୁରୁଷ ସାଙ୍ଗେ ପୀରତି, ପୋଲିସ ଧରି ପହଞ୍ଚିଲା ସ୍ୱାମୀ। ପର ପୁରୁଷ ସାଙ୍ଗେ ଚାଲିଥିଲା ସ୍ତ୍ରୀର ରାସଲୀଳା, ହୋଟେଲରୁ ଉଦ୍ଧାର କଲା ପୋଲିସ। ଲଜ୍‌ରୁ ପୋଲିସ ସହାୟତାରେ ଉଦ୍ଧାର କଲା ସ୍ୱାମୀ। ଅସଂଯତ ଅବସ୍ଥାରେ ଅଶୋକନଗର ସ୍ଥିତ ଲଜ୍‌ରୁ ଉଦ୍ଧାର ହୋଇଛନ୍ତି ମହିଳା। ସ୍ତ୍ରୀଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ୱାମୀ ବଳରାମ ଜେନା। ମହିଳା ଜଣକ ସୁନା ଚୁଡ଼ି, ସୁନା କାନଫୁଲ ଓ ନଗଦ 25,000 ଟଙ୍କା ଚୋରି କରି ନେଇ ଆସିଥିବା ଏତଲାରେ ଉଲ୍ଲେଖ ରହିଛି। ସୂଚନା ଅନୁସାରେ, ଗତ 14 ତାରିଖରୁ ଲୁଚି ପଳାଇ ଆସିଥିଲେ ମହିଳା ଜଣକ। ତେବେ ଫେରାର ହୋଇଯିବା ପରେ ଅନ୍ୟ ଜଣେ ଯୁବକଙ୍କ ସହ ଅଶୋକନଗର ସ୍ଥିତ ଏକ ଲଜ୍‌ରେ ରହୁଥିଲେ। ନିଗମ ଲଜ୍‌ର ରୁମ୍ ନମ୍ବର 15ରେ ଲୁଚି ରହିଥିଲେ ମହିଳା ଆଉ ତାଙ୍କ ପ୍ରେମିକ। ପୂର୍ବରୁ ଏନେଇ ଜଙ୍କିଆ ଥାନାରେ ନିଖୋଜ ହୋଇଥିବା ନେଇ ଏତଲା ଦେଇଥିଲେ ପରିବାର ଲୋକେ। ସ୍ୱାମୀଙ୍କ ଏତଲା ପରେ ଉଦ୍ଧାର କଲା କ୍ୟାପିଟାଲ ଥାନା ପୋଲିସ।